ଧରାପୃଷ୍ଠକୁ ଆସିଛନ୍ତି ଦୁର୍ଗତୀନାଶିନୀ ମା ଦୁର୍ଗା। ଆଜି ହେଉଛି ପବିତ୍ର ବିଜୟା ଦଶମୀ ବା ଦଶହରା। ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପାଇଁ ଆଜି ଏଇ ଯେଉଁ ଦିନଟିକୁ ପବିତ୍ର ବିଜୟା ଦଶମୀକୁ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ଦୁର୍ଗା ପୂଜା ମଣ୍ଡପ ପାଖରେ ଏବଂ ଏଠାରେ ବେଶ ଧୁମଧାମରେ ଦୁର୍ଗା ପୂଜାକୁ ପାଳନ କରାଯାଉଛି। ଆମେ ବର୍ତ୍ତମାନ ସିଧାସଳଖ ମୁଁ ଚିତ୍ର ଦେଖେଇବି କେଉଁଭଳି ଭାବେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଉ ମୁଁ କହିବି ମୋ ସହଯୋଗୀ ସିଧାସଳଖ ଦେଖେଇବେ କେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ଏବଂ ତା ସହିତ ଯେ ଦେଖିବେ ଏଠି ଲୋକମାନଙ୍କର କିଭଳି ଭାବେ ଭିଡ଼ ଜମିଛି, ଦୁର୍ଗା ପୂଜା କେଉଁଭଳି ଭାବେ ଏଠି ପାଳନ କରାଯାଉଛି ସିଧାସଳଖ ଚିତ୍ର ଆପଣ ଦେଖୁଥିବେ। ପାଖାପାଖି ଶହ ଶହ ସଂଖ୍ୟାରେ ଏଠି ଯେଉଁମାନେ ଶ୍ରଦ୍ଧାଳୁମାନେ ମାଆଙ୍କ ଦର୍ଶନ କରିବାକୁ ଆସିଥିଲେ ଏବଂ ଏଠି ଯେହେତୁ ଏକ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ଯେଉଁ ପ୍ରୋଗ୍ରାମ ଆଜି ଯିଏ ରହିଛନ୍ତି ଗାୟକ ଯିଏ ରହିଛନ୍ତି ଦୀପିକି ଏଠି ପହଞ୍ଚନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ତ ସେମାନେ ବର୍ତ୍ତମାନ ସେଥିପାଇଁ ମଧ୍ୟ ଦର୍ଶକମାନ ବେଶ ଭିଡ଼ ଜମିଛି। ଆମେ ନବା କିଛି ପ୍ରତିକ୍ରିୟା କିଛି ନବା, ସେମାନେ କ'ଣ କହୁଛନ୍ତି ଦେଖିବା ଯେଉଁମାନେ ଆସିଛନ୍ତି ଏଠିକି।
ବହୁତ ଭଲ ଲାଗୁଛି।
ପ୍ରତିବର୍ଷ ଏମିତି ହୁଏ ନା ଏ ବର୍ଷ କରାଯାଉଛି?
ଏଇ ବର୍ଷ ଫାଷ୍ଟ ହେଉଛି।
କେମିତି ଆଜି ଦଶହରା କେମିତି ପାଳନ କଲେ?
ଭଲ,
ପ୍ରଥମରୁ ଆଜି ପର୍ଯ୍ୟନ୍ତ
ବହୁତ ଭଲ ସେ ଏନ୍ଜୟ କରୁଛୁ।
କିଛି ସେମିତି ମାନେ କିଛି ଅନୁଭୂତି ଅଛି କି?
ଆଉ ଆଗ ଅପେକ୍ଷା ଏ ବର୍ଷ ଟିକେ ୟୁନିକ୍ ଅଛି।
ନାଇଁ, ଦୁର୍ଗା ପୂଜା ବହୁତ ଆଡ଼ମ୍ବର ସହକାରେ ପାଳନ ହେଉଛି। ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ମୁଁ ଖୁବ୍ ସୁନ୍ଦର ଭାବରେ ଲକ୍ଷ୍ୟ କରିପାରୁଛି।
ସାର୍, କେମିତି ହଉଛି ମାନେ ପୂଜା ଷଷ୍ଠୀ ଠାରୁ ଦଶମୀ ଆଜି ତ କେମିତି କ'ଣ ହଉଛି?
ନାଇଁ, ପୂଜା ତ ଖୁବ୍ ଭଲ ଭାବରେ ହେଉଛି, ତ ଲୋକଙ୍କର ଉତ୍ସାହ ବହୁତ ରହିଛି। ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଉଛି, ସେ କାର୍ଯ୍ୟକ୍ରମ ଲୋକମାନଙ୍କୁ ଅନୁପ୍ରାଣିତ କରୁଛି।
ସାର୍, କେତେ କ'ଣ ଲୋକ ଆଜି ଆସିଛନ୍ତି?
ଆଜି ପ୍ରବଳ ଭିଡ଼ ମୁଁ ଲକ୍ଷ୍ୟ କରୁଛି। ପିଲାଙ୍କର ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୁବକମାନଙ୍କର ବେଶୀ ଆଗ୍ରହ ଦେଖୁଛି ମୁଁ।
ଆଉ ଗୋଟେ ଦାଣ୍ଡିଆ ନାଚ ମଧ୍ୟ କରାଯାଉଛି।
ଦାଣ୍ଡିଆ ନାଚ ମୁଁ ଦେଖିନଥିଲି କେବେ, ଆଜି ମୁଁ ପ୍ରଥମ କରି ଆସୁଛି ଦେଖିବା।
ବହୁତ ଲୋକଙ୍କର ଆଗ୍ରହ ରହିଛି।
ନିଶ୍ଚୟ ବହୁତ ଲୋକଙ୍କର, ବିଶେଷ କରି ଯୁବଗୋଷ୍ଠୀର ବେଶୀ ଆଗ୍ରହ ଅଛି।
ପୂର୍ବରୁ ଏମିତି ହଉଥିଲା ନା ଏଇ ବର୍ଷ ଏମିତି କରାଯାଉଛି?
ନା, ଏଇ ବର୍ଷ ବେଶୀ ହେଉଛି ସେଟା, ଆଗରୁ ଏମିତି ହେଉନଥିଲା, ଏ ବର୍ଷ ବେଶୀ ହେଉଛି।
କିଏ ସବୁ ଆୟୋଜନ କରେଇଛନ୍ତି?
ଏସବୁ ମୂଳରେ ଆମର ପ୍ରିୟ ବିଧାୟକ ଅଛନ୍ତି, ତା ମୂଳରେ।
ସାର୍, କ'ଣ କହିବେ ପୂଜାକୁ ନେଇକି? ମା ଆସିଥିଲେ, ମା ଆଜି ଅବତରଣ କରୁଛନ୍ତି, ମା ଧରାପୃଷ୍ଠରୁ ଆଜି ଦଶହରା ଯେତେବେଳେ ବିଦାୟ ନେବେ ତ କେମିତି କ'ଣ ପୂଜା ଥିଲା?
ନାଇଁ, ବିଦାୟ ତ ନେବେ, ସେ ତ ଆଗମନ ତାଙ୍କର ହେଇଛି ମାନେ ତାଙ୍କର ନିଶ୍ଚୟ ବିଦାୟ ହେବ। ତେବେ ଏଥିରେ ସବୁ ଅଛି, ତାର ଉପଭୋଗ ରହିଛି ଏବଂ
ମାଙ୍କୁ ସାର୍ କ'ଣ ମାଗିଲେ?
ମୁଁ କ'ଣ ମାଗିବି ଯେ ସମସ୍ତେ ଭଲରେ ରହନ୍ତୁ।
ନା, ଏ ବର୍ଷ ମୁଁ ଦେଖିଲି ଦୁର୍ଗା ପୂଜା 57 ବର୍ଷ ପରେ ଆମର ପ୍ରିୟ ବିଧାୟକ ଗୋଟେ ନିଆରା ଢଙ୍ଗରେ କରିଛନ୍ତି ଏବଂ ସୁନ୍ଦର ଲାଗୁଛି ଯେ ଯେଉଁ ଗହଳିରେ ବର୍ତ୍ତମାନ ମାଗଣାରେ ପିଲାମାନେ ଗୁପଚୁପ ଖାଉଛନ୍ତି, ଚାଟ୍ ଖାଉଛନ୍ତି, ଏନ୍ଜୟ କରୁଛନ୍ତି ଏବଂ ଡିସିପ୍ଲିନ୍ ମେଣ୍ଟେନ୍ ହେଇଛି ଆଉ ଅତି ସୁନ୍ଦର ସାଜସଜ୍ଜା ହେଇଛି। ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ମାନେ ମୁଁ ଭାବୁଛି ବୋଧେ କେଉଁଠି ନାହିଁ, ଓଡ଼ିଶାରେ ବୋଧେ ପ୍ରଥମ, ଯେ ସମସ୍ତେ ମହା ଆନନ୍ଦରେ ଖୁସିରେ ଉପଭୋଗ କରୁଛନ୍ତି। ଠାକୁର ବହୁତ ସୁନ୍ଦର ହେଇଛନ୍ତି ଆଉ ମୁଁ ଆମ ପରିବାର ଘିନିକିରି ମୋ ରାତିକି ଆସିଛୁ, ଆମେ ବହୁତ ସୁନ୍ଦର ଲାଗୁଛି ଯେ ଯାହା ହଉ ଏ ଯେଉଁ ଏ ଢଙ୍ଗ ମାନେ ଯେଉଁ ଚାଲିଛି ଏମଏଲଏଙ୍କର, ଇଏ ଗୋଟେ ସୁନ୍ଦର ପ୍ରୟାସ, ଦିଗ୍ଦର୍ଶନ ଦେବ।
ନା, ଯେତେବେଳେ ଆମେ ଦେଖୁଥିଲୁ ମହୋତ୍ସବ ମଧ୍ୟ ଏଭଳିଆ ଭିଡ଼ ଜମୁଥିଲା, ବର୍ତ୍ତମାନ ଦୁର୍ଗା ପୂଜା ଭିଡ଼ ଜମୁଛି।
ଦୁର୍ଗା ପୂଜା ତ ବର୍ତ୍ତମାନ ମହୋତ୍ସବ ଟପିଲାଣି, ଇଏ ଆର ବର୍ଷ ଆହୁରି କ'ଣ ହେବ। ବର୍ତ୍ତମାନ ଇଏ ବହୁତ ସୁନ୍ଦର ପ୍ରୟାସ କାର୍ଯ୍ୟକ୍ରମ ଚାଲିଛି, ଆମକୁ ବହୁତ ଭଲ ଲାଗୁଛି, ଏ ହାର୍ଟ ଟଚ୍ କରୁଛୁ।
ବହୁତ ଭଲ ଲାଗୁଛି। ମୁଁ ବି ଏଠି ରହୁନି, ଆମ ଓଡ଼ିଶା ବାହାରେ କାମ କରେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି, ଦେଖିଛି, ବହୁତ ଭଲ ଲାଗୁଛି ମୋତେ ବି। ଆଉ
ପ୍ରଶାସନ ପାଖରୁ କେମିତି ବ୍ୟବସ୍ଥା ହେଇଛି?
ବହୁତ ଭଲ ହେଇଛି। ଆଉ ମୁଁ ବି ଅଧା ଘଣ୍ଟା ଏବଭ ହେଇଗଲିଣି ବୁଲୁଛି, ଭଲ ଲାଗୁଛି ଆଜ୍ଞା। ଯାଇକି ଦେଖିକି ବାହାରିକି ଆସିଲେ, ଏବେ ଯାଉଛନ୍ତି ଘରକୁ। ଆକ୍ଚୁଆଲି ମୁଁ ମୋ ମିସେସ୍ ଆଉ ମୋ ପୁଅ, ଆକ୍ଚୁଆଲି ମୁଁ ମୁସଲିମ ବିଲଙ୍ଗ କରେ, ତ ଏସବୁ ଆମକୁ ବହୁତ ଭଲ ଲାଗେ ବୁଲିବା ପାଇଁ। ମା ଦର୍ଶନ କରିକି ଯାଉଛନ୍ତି ଘରକୁ। ଧନ୍ୟବାଦ।
ଆଜ୍ଞା, ଯାହା ଶୁଣୁଥିଲେ ଯେଉଁମାନେ ସବୁ ଶ୍ରଦ୍ଧାଳୁମାନେ ଆସିଛନ୍ତି କୋଉଭଳି ଭାବେ ତାକୁ ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜାକୁ। ଯାହା ମଧ୍ୟ ଆମେ ଶୁଣୁଥିଲୁ, ଦୁର୍ଗା ପୂଜା ଏଠି ମହୋତ୍ସବର ପରିଣତ ହୋଇଛି ଏବଂ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ଏବଂ ଯେପରି ଦେଖିବା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ପୋଲିସ ହୁଅନ୍ତୁ କିମ୍ବା ସ୍ଥାନୀୟ ବିଧାୟକ ମଧ୍ୟ ସଠିକ ବ୍ୟବସ୍ଥା କରିଛନ୍ତି, କିଭଳି ଭାବେ ଲୋକମାନେ ସୁରକ୍ଷିତରେ ଆସିବେ ଯିବେ ସେଥିପାଇଁ ମଧ୍ୟ ସଠିକ ବ୍ୟବସ୍ଥା କରିଛନ୍ତି। ଯାଜପୁର ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତି, ଧରିତ୍ରୀ ଲାଇଭ୍।